ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ଆଜି ହେଉଛି ବିଶ୍ୱ ମା ଦିବସ। ନିଜ ମାଆକୁ ଦୀର୍ଘ କେତେ ବର୍ଷ ହେବ ନ ପାଇ ପୁଅ କାହିଁ କେତେ ଯେ ଘୁରି ବୁଲୁଥିବ ତାକୁ ହିଁ ଜଣା। ଏମିତି ଏକ ଦାରୁଣ ଦୁଃଖ କାହାଣୀ ଭରା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମ ପଞ୍ଚାୟତଠାରେ। ଆଜିକୁ ପ୍ରାୟ କେତେ ବର୍ଷ ହେବ ଗମ୍ଭାରୀ ଗ୍ରାମଠାରେ ନିଜ ବାସସ୍ଥାନ ଭାବେ ରହି ଆସୁଥିବା ଏହି ବୁଢ଼ୀ ମାଉସୀର କାହାଣୀ। ସେ ଜଣେ ମାନସିକ ରୋଗଗ୍ରସ୍ତ, ତାଙ୍କ ଭାଷା ବୁଝି ହେଉନଥିଲା। ସ୍ଥାନୀୟ ସରପଞ୍ଚ ନୀଳ ପାଣିଗ୍ରାହୀ, ବ୍ଲକ ଚେୟାରମ୍ୟାନ୍ ଅଧୀକ୍ଷକଙ୍କ ସ୍ୱାମୀ ଏବଂ ସମାଜସେବୀଙ୍କ ଦେଖରେଖରେ ବହୁତ ଭଲରେ ରହୁଥିବା ଜଣାପଡ଼ୁଥିଲା। ଏହି ମାଉସୀ ଜଣକ ହେଉଛନ୍ତି ଉପାସୀ ନାୟକ, ସ୍ୱାମୀ ଗଜପତି ନାୟକ, ଗ୍ରାମ ଛିଲିପା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡିର ବାସିନ୍ଦା ଅଟେ। ଆଜି ଦିନଟା କେତେ ସୌଭାଗ୍ୟର ଦିନ, ନିଜ ମାଆକୁ ପାଇ ପୁଅ ଧନୁଜ ଖୁସିରେ ଆଖିରେ ଅଶ୍ରୁଳ ଭରା ହୋଇଥିଲା। ଏହି ଖୁସିର ମୁହୂର୍ତ୍ତରେ ଗ୍ରାମର ନୀଳ ପାଣିଗ୍ରାହୀ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ ନିଜ ପୁଅ ଧନୁଜ ସହିତ ନିଜ ମାଆଙ୍କୁ ନିଜ ଗ୍ରାମ ଛିଲିପାକୁ ଯିବା ପାଇଁ କହିଥିଲେ। ତାଙ୍କର ଏହି ମହତ୍ କାମକୁ ଦେଖି ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ତମର ନାଁ କେନା?
ଧନୁର୍ଜୟ ନାୟକ।
ତାଙ୍କୁ କାଁ ବର୍ଷ?
ମା ବର୍ଷ।
ତମର ନା କେନ୍ ଗାଁ ତମର?
ଶିଳ୍ପା।
ଡିଷ୍ଟ୍ରିକ୍ଟଟା?
କଳାହାଣ୍ଡି।
କେବରୁ ନେଇଥେରି ମାନେ?
ହେଁ।
ଏମାନେ କେବରୁ ନେଇଥେଇ?
7 ବର୍ଷ ହେଲା।
7 ବର୍ଷ ହେଲା। କେନ୍ତା ନି ଖୋଜଥେରି ତମେ?
ଖୋଜୁଥିଲୁ ନା ଆଜ୍ଞା।
ଛତିଶଗଡ଼ ଆମର କଳାହାଣ୍ଡି ବୁଲୁଛୁ।
ସୁରାଗ ନି ପଉଛି ନା।
ଆଉ କଳାହାଣ୍ଡି আর ଛତିଶଗଡ଼ ବୁଲି।
କାଲି ପରଦିନ ସେ ଆମର ଭାଇ ଗୋଟେ ହଂସ ଆଣିଥିଲେ, ସେମାନେ ଦେଖା ପଡଲା କେ ଫେସବୁକ୍ ନେ ପଠାଲା କେ ମୁଇଁ ଏକା।
କଟି ତୋର କଟି କାଁ କଲୁ?